କଂଗ୍ରେସ ଜାରି କରିଛି ଘୋଷଣାପତ୍ର, ଯାହାର ନାଁ ରହିଛି ଜନ ଆୱାଜ। ଏହି ଘୋଷଣାପତ୍ର ମାଧ୍ୟମରେ କଂଗ୍ରେସ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା 2014ରେ କଂଗ୍ରେସର ଇସ୍ତାହାର ଆଉ 2019ରେ କ'ଣ ରହିଛି ଇସ୍ତାହାର।
ଆସିଲା କଂଗ୍ରେସର ନିର୍ବାଚନୀ ଇସ୍ତାହାର। ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ ସମସ୍ୟା ଏବଂ ଗରିବ ଉପରେ ଫୋକସ୍ କରିଛି ଦଳ। ତେବେ କ'ଣ ଥିଲା 2014ରେ ନିର୍ବାଚନୀ ଇସ୍ତାହାର ଆଉ 2019ରେ କ'ଣ ରହିଛି ଇସ୍ତାହାର, ଆସନ୍ତୁ ଦେଖିବା। ରୋଜଗାର ପାଇଁ କଂଗ୍ରେସର ନୂଆ ଫର୍ମୁଲା। 2014ର ଇସ୍ତାହାର, 5 ବର୍ଷ ମଧ୍ୟରେ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ 10 କୋଟି ଯୁବକଙ୍କୁ ରୋଜଗାର। 2019ର ଇସ୍ତାହାର, 2020 ପର୍ଯ୍ୟନ୍ତ 22 ଲକ୍ଷ ଯୁବକଙ୍କୁ ରୋଜଗାର, 10 ଲକ୍ଷ ଯୁବକଙ୍କୁ ପଞ୍ଚାୟତ ସ୍ତରରେ ନିଯୁକ୍ତି। ଗରିବୀ ହଟାଓ ଅଭିଯାନ। 2014ର ଇସ୍ତାହାର, ସମସ୍ତ ବାସହୀନଙ୍କୁ ଇନ୍ଦିରା ଏବଂ ରାଜୀବ ଆବାସ ଯୋଜନାରେ ଘର। 2019ର ଇସ୍ତାହାର, ନ୍ୟାୟ ଯୋଜନାରେ ସାମିଲ ହେବେ ସମସ୍ତ ଗରିବ, ପ୍ରତ୍ୟେକ ବର୍ଷ ସମସ୍ତଙ୍କୁ ମିଳିବ 72,000 ଲେଖାଏଁ ଟଙ୍କା। 5 କୋଟିର ପରିବାରକୁ 25 କୋଟି ଦେବାକୁ ଘୋଷଣା। ସ୍ୱାସ୍ଥ୍ୟ କ୍ଷେତ୍ରରେ ପଦକ୍ଷେପ। 2014ର ଇସ୍ତାହାର, ଅପହଞ୍ଚ ଇଲାକାରେ ମେଡିକାଲ ଖୋଲିବା, ବଜେଟର 3% ଅର୍ଥ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିନିଯୋଗ କରିବା। 2019ର ଇସ୍ତାହାର, ସମସ୍ତ ଗରିବଙ୍କୁ ମିଳିବ ଉଚ୍ଚସ୍ତରୀୟ ମେଡିକାଲର ସୁବିଧା, ଏଥିସମେତ ସରକାରୀ ହସ୍ପିଟାଲ ଉପରେ ଗୁରୁତ୍ୱ। ଅର୍ଥ ବ୍ୟବସ୍ଥା। 2014ର ଇସ୍ତାହାର, ଏଫ୍ସିଆଇ ଜରିଆରେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିବ। 2019ର ଇସ୍ତାହାର, ଏବେ ଜାରି ରହିଥିବା ଜିଡିପିକୁ 5 ବର୍ଷ ମଧ୍ୟରେ ଉଚ୍ଚସ୍ତରରେ ପହଞ୍ଚାଇବା। ଶିକ୍ଷା କ୍ଷେତ୍ର ଉପରେ ଗୁରୁତ୍ୱ। 2014ର ଇସ୍ତାହାର, ସମସ୍ତଙ୍କୁ ଉଚ୍ଚସ୍ତରୀୟ ଶିକ୍ଷା ଏବଂ କ୍ରୀଡ଼ାର ସୁବିଧା, ଜାତୀୟ ସ୍ତରରେ ଯୁବକଙ୍କ ପ୍ରତିଭାକୁ ପହଞ୍ଚାଇବା। 2019ର ଇସ୍ତାହାର, ବଜେଟର 6% ଅର୍ଥ ଦେଶର ଶିକ୍ଷା କ୍ଷେତ୍ରରେ ବିନିଯୋଗ କରିବା। ଚାଷୀଙ୍କ ପାଇଁ ପଦକ୍ଷେପ। 2014ର ଇସ୍ତାହାର, ଚାଷୀଙ୍କ ପାଇଁ କମ୍ ସୁଧରେ ଋଣ, ସମସ୍ତ ସୁବିଧା ମିଳିବା ନେଇ ପ୍ରତିଶ୍ରୁତି। 2019ର ଇସ୍ତାହାର, ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜେଟ, ଋଣ ଶୁଝି ପାରିନଥିବା ଚାଷୀଙ୍କ ଉପରେ ଲାଗିବନି ଅପରାଧିକ ମାମଲା। ଆରକ୍ଷଣ ବିଲ୍। 2014ର ଇସ୍ତାହାର, ମହିଳାଙ୍କୁ ସୁରକ୍ଷା, ସମ୍ମାନ ଏବଂ ସମାନତା, ମହିଳା ସଂରକ୍ଷଣ ବିଲ୍ ପାସ୍। 2019ର ଇସ୍ତାହାର, ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ଆରକ୍ଷଣ। ଏ ତମାମ ପ୍ରସଙ୍ଗ ଉପରେ ନଜର ପକାଇଲେ ଏହା ଦେଖିବାକୁ ମିଳିବ, 2014 ଅପେକ୍ଷା ଏଥର ଇସ୍ତାହାର ଉପରେ ଅଧିକ ଫୋକସ୍ ଦେଇଛି କଂଗ୍ରେସ। ଆଉ ଇସ୍ତାହାର ଦଳକୁ କି ଫାଇଦା ଦେବ ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। Bureau report, MBS news.